ଅଛନ୍ତି, ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ଶିମ୍ବ ରାଇ ବନାଉଛି। କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିଦେବା। ଏଠି ଶିମ୍ବ, ସବୁ ଶିମ୍ବ, ଆଳୁ, ବାଇଗଣ, ଟମାଟୋ କାଟିକି ରଖିଦେଇଛି। ଏ ଶିମ୍ବ, ଆଳୁ ଏମିତି କାଟିଦେଇଛି, ଆଉ ବାଇଗଣ ଆଉ ଟମାଟୋ କାଟି ଦେଇକି ରଖିଦେଇଛି। ଆଉ ଏଠି ଲୁଣ, ହଳଦୀ ଆଉ ମସଲା, ଟମାଟୋ, ଅଦା, ଜିରା ଦେଇକି ବାଟିକିନା ରଖିଦେଇଛି। କଡ଼େଇ ବସେଇ ଦେଇଛି, ଚାଲନ୍ତୁ ତେଲ ଦେଇଦେବା। ତେଲ ଦେଇଦେଲି, ତାପରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇଦେଲି, ଜିରା ପକେଇଦେଲି। ଯେଉଁଟା ପନିପରିବା କାଟିକି ରଖିଥିଲି, ଶିମ୍ବ, ଆଳୁ, ବାଇଗଣ, ଟମାଟୋ ସବୁ ପକେଇଦେଲି। ତାପରେ ହଳଦୀ ପକେଇଦେଲି। ଲୁଣ ପକେଇକି ଟିକେ ଘୋଡ଼େଇ ଦେଲି। ଏବେ ହେଇଗଲା, ହେଇଗଲାଣି, ଟିକେ ଭାଜି ହେଇଗଲା। ଟିକେ ମସଲା ଦେଇଦେବା। ସୋରିଷ ମସଲା ସବୁ ଦେଇଦେଲି, ବାଟିକି ରଖିଥିଲି। ପାଣି ଦେଇଦେବା। ତାପରେ ଘୋଡ଼େଇ ଦେବା।